କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ପରିବାରକୁ ବଢାଇଲେ ସହାୟତାର ହାତ। ପୂର୍ବ ଘୋଷଣା ଅନୁସାରେ କରୋନା ମୁକାବିଲାରେ ଯୋଦ୍ଧା ସାଜି ପ୍ରାଣ ହରାଇଥିବା ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଦୁଇ ଜଣ ସାମ୍ବାଦିକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଆଜି ମଞ୍ଜୁର କରିଛନ୍ତି।
କରୋନା ଯୋଦ୍ଧାରେ ଯୋଦ୍ଧା ସାଜି ପ୍ରାଣ ହରାଇଥିବା ଗଞ୍ଜାମ ଜିଲ୍ଲାର ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ଗଜପତି ଜିଲ୍ଲାର ସାମ୍ବାଦିକ କେ ଚନ୍ଦ୍ରରତ୍ନମଙ୍କ ପରିବାରକୁ ମିଳିବ ସରକାରୀ ସହାୟତା। ଦୁଇ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମଞ୍ଜୁର କରିଛନ୍ତି। କରୋନା ମୁକାବିଲା ସମୟରେ ମୃତ୍ୟୁ ହେଲେ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ରାଜ୍ୟର ଦୁଇ ଜଣ ସାମ୍ବାଦିକଙ୍କ କରୋନାରେ ବିୟୋଗ ଯୋଗୁଁ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ। ଆଜି ସେମାନଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏହା ସାମ୍ବାଦିକମାନଙ୍କ ମନୋବଳ ବୃଦ୍ଧି ପାଇଁ ଅତ୍ୟନ୍ତ ସହାୟକ ହେବ।
ମୃତ ସାମ୍ବାଦିକଙ୍କ ପରିବାର ପାଇଁ ଜିଇଁବାର ରାହା ପାଲଟିବ ରାଜ୍ୟ ସରକାରଙ୍କର ଏହି ଅନୁକମ୍ପା ରାଶି। ଏଥିପାଇଁ ମୃତ ସାମ୍ବାଦିକଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ହଠାତ୍ରେ 12 ତାରିଖରେ ଏକ୍ସପାୟାର ହେଇଯାଇଛି। ଏବେ CM sir ଆଜି 15 ଲକ୍ଷ ଆନାଉନ୍ସ କରିଥିଲେ। CM sir ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ସେଇଟାକୁ ଆଖି ଆଗରେ ରଖି ଆଜି 15 ଲକ୍ଷ ଟଙ୍କାର ସହାୟତା ରାଶି ପରିବାର ବର୍ଗକୁ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ CM ନବୀନ ପଟ୍ଟନାୟକ ନିକଟରେ କୃତଜ୍ଞ।
ନିଶ୍ଚିତ ଭାବରେ ତ କୁହାଯିବ ଏଇଟା ଗୋଟେ ଭଲ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି, କାରଣ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଛି। ତେଣୁ ଏଇଟା ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକ, ଯେଉଁମାନେ ଜୀବନକୁ ପାଣି ଛଡ଼େଇ ବିଭିନ୍ନ ଖବର ସଂଗ୍ରହ କରୁଛନ୍ତି, ସଂସ୍ଥା ଏବଂ ଚଳେଇଛନ୍ତି, ଏବଂ ସେମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହଜନକ ଖବର ନିଶ୍ଚିତ ଭାବରେ।
ପ୍ରଥମେ ତ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ଯେ କୋଭିଡ଼ରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ପରିବାର ପ୍ରତି ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି, ଯେଉଁଟା ସେ ଆଗରୁ ସୂଚନା ଦେଇଥିଲେ। ତେଣୁ ଏଇଟା ଏଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନ୍ୟ କରୋନା ଯୋଦ୍ଧା, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁ, ପାରଳାଖେମୁଣ୍ଡିରୁ ସରୋଜ ବୀର ଏବଂ ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।